ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ପୁରା ବାହାରିକି ରେଡ଼ି ହେଇଗଲୁଣି। ଏବେ ଭାଇ ଭଉଣୀ ସବୁ ମିଶିକି ଯିବୁ ମାର୍କେଟ ଟିକେ, ମାନେ ଏଇ ପାଖ ମାର୍କେଟ। ତ ଏଇ ପାଖରେ ଭାଇ କହୁଥିଲେ, ମାନେ ମୋ ଗୋପାଳ ଭାଇ କହୁଥିଲେ କି ପାଖରେ ଭଲ ମିଳୁଛି ବୋଲି ଟିଫିନ୍ ଆଇଟମ୍। ଚାଲ ଯିବା, କ'ଣ ସବୁ ମିଳୁଛି ମିଠା ମିଠି ଆଣି ଉଣାକି ଆସିବା, ଖାଇ ଖୁଆଇକି ଆସିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା।
ଦିଅ, 10 ଟଙ୍କା ଦିଅ। ଦିଅ, ଛୁଆଟା ଏତେ ମେହନତ କରୁଛି, ଦିଅ।
ସକାଳୁ ସକାଳୁ ଆମେ ରାଞ୍ଚି ମାର୍କେଟକୁ ପଳେଇ ଆସିଛୁ ଟିକେ, ଏଇ ପାଖ ମାର୍କେଟକୁ ଟିକେ ଟିଫିନ୍ ନେବା ପାଇଁ, ସକାଳର ଟିଫିନ୍। ଚାଲନ୍ତୁ ଦେଖିବା କ'ଣ ସବୁ ମିଳୁଛି ଏଠି, ନେଇ ନେଇକି ଯିବା, ଘରେ ଖାଇବା। ଦେଖୁଛି ବ୍ୟାକ୍ କରିକି। କ'ଣ ଭାଇ ଆଇଟମଟାର ନା?
ଧୁସ୍କା।
ଘୁସ୍କା।
चना आलू का सब्जी।
ଘୁସ୍କା।
धुस्का, धुस्का, चना आलू का सब्जी।
ଧୁସ୍କା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣିଲି ଧୁସ୍କା। ହାଁ? ଧୁସ୍କା।
କି ଆଠଟା ନବା। କେମିତି ଲାଗୁଛି କହ?
ଟେଷ୍ଟ କଲାଣି ଆଗେ।
ଭଲ ଲାଗୁନି?
ବଢ଼ିଆ ଲାଗୁଛି। ହଁ, ଆଉ କ'ଣ ମଜା ଆସିବ।
ଆଜି ଜଣା ନାହିଁ, ମଟର ପଡିଯିବ ତ ନାଇଁ?
ଭାଇ କହିଛନ୍ତି ମାନେ ଭଲ ଲାଗିବନି, ଏଇଟା କେବେ ହବ କି?
10ଟା।
ମୋ ପାଇଁ ଆଇଲା କହିବ, ତୋର ତ ଖାଇ ଦେଇଛୁ। ଭାଇ ଦେଖୁଛନ୍ତି ନା, ତାର ଖାଇ ମୋର।
ଖାଇବା ପାଇଁ ଆଣିଥିଲି।
କ'ଣ ହେଲା, ଖାଇବା ସରିଲା?
ତାର ଖାଇସାରି ମୋର ଖାଇଦେଇଛି।
ତ ଏଇଠି ତାହେଲେ ଖାଇଦିଅ, କାହିଁ ଯିବ ଆଉ ନବ ତମ ନା ପାର୍ସଲ।
ଭଲ ଲାଗୁଛି।
ମାନେ ରାଞ୍ଚିର ଫେମସ୍ ଜିନିଷ।
ଭଲ ଲାଗୁଛି।
ଆଉ ଗୋଟେ ତରକାରୀ ମାଗୁନୁ, ଝୋଳ କମିଗଲାଣି।
ନା, ସେ ଦେଇଥିଲା ପରେ।
ସାରିଯାଉନି।
ସବୁ ଖାଇବା ମୁଁ। ଭଲ ଲାଗୁଛି ଭାଇ। ଧୁସ୍କା ସେଟ୍ ଖିଆ ସରିଲା, ଏବେ ଆମେ ମିଠା ଟିକେ ଟେଷ୍ଟ କରିବା।
बन रहा है।
ୱାଓ, ହଁ।
कचौड़ी है, धुस्का नहीं।
खाने के लिए दिए थे और आप तो
ଧୁସ୍କା କଚୋଡ଼ି, ଓହୋ, ଠିକ ହେ।
धुस्का बनाना चाहिए था और
ବାବୁଲ, ମିଠା ଖାଇବୁ? ସେ ଘୁସ୍କା ଆହୁରି ଖାଇବ ନା ଧୁସ୍କା?
पूरा ଘୁସ୍କା।
ଧୁସ୍କା।
ମାରିବି ଗୋଟେ।
ଏଇ ମିଠା ଆଣେ, ମିଠା ଆଣେ। ହୁଁ, ବାବା, ଏକାଥରେ ପୁରେଇ ଦେବ ପାଟେ।
ଆରେ, ଏଟା ଇଏଟା ମୁଁ ଜାଣିଦେଲି ୟା ଟେଷ୍ଟ।
ଜାଣିଦେଲୁ?
ଖାଇବା ପୂର୍ବରୁ ମୁଁ ଜାଣିଦେଲି।
ମିଲ୍କର
दिए भैया, धुस्का बना दीजिए 15।
ଟେଷ୍ଟ ନା ଦେଖିଲା ବେଳକୁ ଲାଗୁଥିବା।
ଆହୁରି ଖାଇବି।
କ୍ରିମଟା ହିଁ ବେଟର ଲାଗୁଛି ନା, ଭଲ ଲାଗୁଛି।
ଖାଇଯା। ଏଇଟା ଖାଉନୁ।
ଟିକେ ଟିକେ ଗୋଲାପ ଜାମୁନ ନେଇ।
ଏଇଟା ଗୋଟେ କ'ଣ ନୂଆ ମିଠାଟେ।
ସେଟା ଗୋଟେ ନୂଆ ମିଠା।
ଆଉ ନୂଆ ମିଠା ଦେଖିବୁ କୋଉଟା? ଏଇଟା ଗୋଟେ କ'ଣ ଗୋଟେ ଅଛି। ଏଇଟା ଅବଶ୍ୟ ଇଏ ଆର ଖାଇଛନ୍ତି ନାଇଁ, ଟିକେ ଅଲଗା। ହଁ, ଏଇଟା ଖାଇଛନ୍ତି। ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଲାପଜାମୁନ।
इसका एक दो दीजिए तो। नहीं। हाँ, हम खाते हैं, टेस्ट बता दें।
ଲେଟ୍ରେ ଆସିକି କହିବ।
ଏଟା ଛେନାଟା ହେଲା।
ଯା, ଆଡ଼ି ପଳେଇ ଆସ।
ତ ଖାଇବା ପୂର୍ବରୁ ବତେଇ ଦଉଛୁ, ଭଲ ଲାଗୁଛି ନା? ଯୋଉଟା ଖାଇଲେ ସେଟା ତ ବଢ଼ିଆ ଥିଲା।
ଏଟା ଖାଇବ, ଖଣ୍ଡେ ଖାଇବି।
ହେଇ, ମୋର ଆଉ ଗୋଟେ ଆଣ। ଅନାନି, ମୋ ପୁଣି ଟିକେ ନେଇଯିବ।
एक घंटा बाद बनेगा नहीं?
ପୁରା ଟେଷ୍ଟି ଅଛି।
ପୁରା ଅଲଗା ପ୍ରକାର ଭାଇ, ସିରିୟସଲି ମଜା ଆସିଗଲା।
ଭଲ ଜାଗାକୁ ନେଇକି ଆସିଛୁ ଆଉ।
ତ ଆମେ ଖାଇଲୁ ଭାଇ ଭଉଣୀ, ଆଉ ମିଠା ଫିଠା ବି ଖାଇଲୁ। ଭାଇ, ମିଠା ସତରେ ବହୁତ ଭଲ ଥିଲା ନା? ଭାଇ ହିଁ ଆଣିଥିଲେ ଏଇଠିକି, କାହିଁକିନା ଭାଇ ତ ଏପଟର ଏରିଆର ବିଷୟ ଜାଣିଛନ୍ତି, ଆମେ ତ କିଛି ଜାଣିନୁ। ଭାଇ ଆଣିକି ଆସିଲେ, ସବୁ ପୁରା ବେଷ୍ଟ ଲାଗିଲା। ଓହୋ, ପୁରା ଅଲଗା ପ୍ରକାର ଲାଗୁଛି ଯେମିତି ବହୁତ କିଛି।
ଗଲାବେଳକୁ କିନ୍ତୁ ସେଉ ନେଇକି ଯିବ ଟ୍ରେନ୍ ଯୋଉ ବସ ତମ ଜର୍ଣ୍ଣିଂ ବଢ଼ିଆ ଲାଗିବ।
ସେଉ। ଓ, ସେଉ ବି ଏଠି ଭଲ ଅଛି।
ବହୁତ ବଢ଼ିଆ, ଫ୍ରେଶ୍।
କିନ୍ତୁ ମିଠା ପିଠା ରହିବନି ନା? ନହେଲେ ମିଠା ଟିକେ ନେଇଯାଆନ୍ତେ।
ମିଠା ନାହିଁ। ନମକିନ ଜିନିଷ ସେଇଟା ନା ରହିବ ହାଲକା, ସେଥିରେ ରାଗ ବି ପକେଇଛି। ସେ ସେଉଟା ଖାଇବ, କହିବ।
ତାହେଲେ ସେଇଟା ନବା, ମନେ ପକେଇବି।
ପିଓର ଜିନିଷ କରୁଛି ସେ, କିଛି ଭେଜାଲ ଦଉନି।
ବଢ଼ିଆ ଅଛି, ଟେଷ୍ଟ ବି ମସ୍ତ ଅଛି, ପୁରା ଅଲଗା ପ୍ରକାର। ଏଠି ଯାହା ଖାଇଲେ ଭାଇ ଭଲ ଲାଗୁଛି। ହୁଏତ ଆମେ ବଛା ବଛା ଯାଉଛନ୍ତି ନା କି, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର। ଚାଲ, ଦେଖିବା। ଆଉ ଘରକୁ ବି ଯାଇଛି, ସମସ୍ତେ ଖାଇବେ ବୋଲି। ପୁଣି ଆମେ ଯାଇ ଘରେ ଟିକେ ଟିକେ ଖାଇଦେବା। ସାଙ୍ଗମାନେ, ଆମର ଏଠି ବଢ଼ାବଢ଼ି ହେଇଗଲାଣି। ଭାଇ ହେରିକା ତ ସବୁ ତାଙ୍କର ଖାଇ ଖାଇ ଦେଇ ପଳେଇ ଆସିଥିଲେ। ଆମ ପାଇଁ ପାର୍ସଲ ନେଇ ଆସିଥିଲି। ପାର୍ସଲ ସ୍ପେଶାଲ ଆଇଟମ୍ ଅଛି, ଆଉ ସେଇଟା ଭାଉଜ ରାଣୀ ଆମର ଖୋଲି। ଆଉ ଏପଟେ ମୋ ଭାଉଜ ତାଙ୍କର ବଢ଼ାବଢ଼ିରେ ବ୍ୟସ୍ତ, ଭାତ ଫାତ, ଛୁଆଙ୍କ କଥା ବୁଝୁଛନ୍ତି, ଚାଲିଛି। ଆଉ ସେପଟେ ମା ଆସନ୍ତୁ। ମା ସେଠି ବସି। ହଁ, ଖାଇବେନି ମା ଆଇଁଷ ନା?
ହଁ, ମାଠୁ ଆଣ।
ଏ ହେ, ମଟନ ପୁରା ହାଣ୍ଡି ଉଠି ଯାଇଛି। ପୁରା ହାଣ୍ଡି ଉଠି ଆସିଛି।
ଆଜି ଖାଇବା ଦେଖିବା କି ଆଜି ହାଣ୍ଡି ମଟନ କେମିତି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ତ ସେଥିପାଇଁ।
ଓହୋ, ବଢିଆ, ମଜା ଆସିବ। ଏଇଟା ରହିବ ଭାଉଜ, ଏଇଥିରେ ରୋଷେଇ କରିବ ସେକେଣ୍ଡ ଟାଇମ୍ ହେଲା।
ବାବା!
କଣ ଦେଖାଉଛି ଭାଉଜ, ପୁରା ଅଲଗା ପ୍ରକାର। ହଁ।
ମୁଁ କହିଲି ହାଣ୍ଡିରେ ହାଣ୍ଡି ଥିବ ନା ଅଧା ଖାଇ ଦେଇକି ଆଣିଛ।
ଏତିକି ଆଗେ ଖାଇସାର।
ହାଣ୍ଡିଏ ଥିଲେ ପୁଣି ଆମେ କେମିତି ଖାଇଥାନ୍ତୁ?
ଓ, ଏଇ ହାଣ୍ଡିରେ ପୁରା କେମିତି ଥିଲା, ଅଧା ଖାଇଦେଲା।
ସେଥିରେ ଅଲଗା କଣ ଥିବ ଦେଖ, ସେଥିରେ ଚିକେନ ଥିବ, ଏଥିରେ ଚକନ।
ଚକନ, ଉଫ୍ କି ବାସ୍ନା! ଜଲ୍ଦି ଖୋଲ, ଆଉ ରହିହବନି।
ତମେ ପୁରା ଚିକେନ ହେଇଗଲ।
ଚିକେନ, ଚିକେନ, ଦେଶୀ ଚିକେନ ନା କ'ଣ?
ଚିକେନ।
ଚିକେନ। ଚାଲ, ବଢ଼ା ବଢ଼ି ଷ୍ଟାର୍ଟ କର। ଛୁଆ ଆମର ଅପେକ୍ଷା କଲେଣି, ଆଉ ରହିହବନି ନା କି? କିଏ ଭାଉଜ ବାଢ଼ିବି ନା?
ତୁ ସେଇଟା ବାଢ଼, ମୁଁ ଏଟା ବାଢ଼।
କେଉଁ ଦୁନିଆରେ ଆସିଲେ ବନ୍ଧୁ?
ଚିକେନ କଣ?
ଚିକେନ ବାବା, ଖାଅ ଖାଅ ତାପରେ।
ଆଇଟମଟା କଣ?
ଆহ, କି ମସ୍ତ ବାସ୍ନା!
ଏ ବି ସେଇ ଚମ୍ପାରନ ଚିକେନ।
ହଁ।
ଇଏ ଚମ୍ପାରନ ମଟନ।
ମଟନ।
ହୁଁ ହୁଁ ହୁଁ
ଭଲ ଜିନିଷଟା ନେଇଥିଲ, ଗୋଟା ରସୁଣ।
ଭାଇ ଚିକେନ ଖାଆନ୍ତି।
ଦି ଦି ଜଣ ଭାଉଜ ଅଛନ୍ତି, କିନ୍ତୁ ବାଢ଼ି ପାଇଲେନି। ଆମର ଛୋଟୁ ଭାଇ ଆସିଗଲେ ବାଢ଼ିବା ପାଇଁ। କ'ଣ କଲମ! ଆଉ ଭାଉଜ ଆମର ସେପଟେ ଆରମ୍ଭ କରିଦେଲେଣି।
ନା, ଗୋଟେ ଗୋଟେ ଜାଗାରେ ଖୋଲିଦିଅ ଆଗେ ସ୍ପେଶାଲ ଆଇଟମଟା ଏଇଟା ଅଲଗା।
କଳା ବୁକୁ। ହଁ ବାବା, ପୁରା ଅଲଗା ପ୍ରକାର। କ'ଣ ଦେଖା ହଉଛି ରେ!
ସବୁଗୁଡ଼ା ଏଇଆ ନା?
କଳା ବୁକୁ ନାଇଁ।
ଏ ବାଡ଼େ, ସେପଟେ ଭାଉଜ ଖାଇଲେଣି, ଛୁଆ ମୋର ଅନେଇଛି, ଇଏ କ'ଣ ବାଢୁଛି, ବାଢ଼ିବାକୁ ଆସିକି ବସିଛି ଘଣ୍ଟେ।
ଖାଇପାରିବ ତ?
ଆଉ ଗୋଟେ ଟିକେ ମୋର।
ସେତିକି ଥାଉ।
ଏତିକି।
ଆମେ ଖାଇଦେବୁ, ଆମେ ଟେନସନ ନେବା ଦରକାର ନାହିଁ। ଏଇଟା ବାଢ଼ରେ।
କୋଉଟା?
ଏଇଟା ମୁଁ ନେଇଯିବି। ଦିଅ ଏଇଟା ଗୋଟେ।
ଚିକେନ।
ପିସ୍ ଗୋଟେ।
ଛି।
ପିସ୍ ସରିଗଲା ଆଉ କଣ? କଣ ଭଲ ଲାଗୁଛି? ଆରେ, ଆମକୁ ଯୋଉଠି ଯାହା ଭଲ ଜିନିଷ ଲାଗେ, ଆମେ ସେଇଠୁ ନେଇ ଆସୁ ଟିକେ ଟିକେ।
ଆମେ ସେଠି ଯାଉ।
ଏଠି ଭଲ।
ପୁରା ଅଲଗା ପ୍ରକାର ଟେଷ୍ଟ।
ସେଠିକି ଅପେକ୍ଷା।
ସିରିୟସଲି।
ଓଡ଼ିଶା ଅପେକ୍ଷା।
ଦେଖୁନ ତ ଇଏ ଗୁରା ଦେଖୁଛ ନା, ମଟନ ତରକାରୀଟା କେମିତି ହେଇଛି।
ଚିକେନଟା ଭଲ ଲାଗୁଛି।
ଚିକେନ ବା ପୁରା ଅଲଗା ପ୍ରକାର, ବାରି ପାରିବୁନୁ।
ଚମ୍ପାରନ ନା?
ଭାଉଜ ଖଣ୍ଡେ ଖାଇ କହିଲେ କ'ଣ ଲାଗୁଛି?
କଣ ଚମ୍ପା?
ଚମ୍ପାରନ ମଟନ, ଠେକି ମଟନ, ମାଟି ହାଣ୍ଡି ମଟନ, ଯାହା କହିବ। ଓହୋ, ଆଖି ବୁଜିକି ଆଉ।
କାହାକୁ ଦେଇଦେଲେ ଗୋଟେ ସେ ରୋଷେଇ ବୁଝିପାରିବନି, ସେ ଭିଡ଼ିଓ ଦେଖିବ।
କୋଉଟା, ମଟନ ନା ଚିକେନ?
ଦିଟା ଯାକ ଭଲ ଲାଗିବ।
ବେଟାକୁ ପଚାର, ମତେ ଦିଟା ଭଲ ଲାଗୁଛି।
ଏଟା କେମିତି ଲାଗୁଛି? ତ ଖଣ୍ଡେ ଖାଇକି ଦେଖିଲ।
ସୁପର ସୁପର।
ଭାତ ଆଉ ଦରକାର ପଡ଼ିବ।
ଲଙ୍କା ଟେଷ୍ଟ ନା?
ଆଉ ୟା କଥା ସବୁ ଭୁଲିଗଲେ। ମାନେ ତା ଟେଷ୍ଟ ତା କଥା ସବୁ ଭୁଲିଗଲେ।
ଇଏ ରାଗ ଅଛି ନା, ଆଉ ରାଗ ଦରକାର ନାହିଁ ନାଇଁ।
ଏଇଟା କଣ ପାଇଁ ହେଇଛି?
ଏଇଟା ଏଇখাନେ ଦରକାର।
ଏତେ ଟେଷ୍ଟି ଲାଗୁଛି ଯେ ତାକୁ ଭୁଲିଗଲୁ।
ତାକୁ ଭୁଲିଗଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହଉଛି।
ସିଏ ଫାଷ୍ଟ ରହେ, କିନ୍ତୁ ଆଜି ତାକୁ ଟୋଟାଲି କେହି ହାତ ମାରୁନାହାନ୍ତି ନାଇଁ।
ଯାହା ହଉ, ଝାଡ଼ଖଣ୍ଡ ଗୋଟେ ଖାସିୟତ ହେଲା କି ନାଇଁ, ଝାଡ଼ଖଣ୍ଡ ଆସିକି ଏତେ କଷ୍ଟରେ ଆସିକି ଯୋଉଥିପାଇଁ ଆସିଥିଲେ ସେଥିରେ ସକ୍ସେସଫୁଲ ହେଇଗଲା।
ମଟନ।
ମଟନ।
ଆହୁରି ଆହୁରି ସକ୍ସେସଫୁଲ ହବୁ।
ହାଣ୍ଡି ମଟନ।
ତ ସାଙ୍ଗମାନେ, ଆମେ ସବୁ ବାହାରି ପଡ଼ିଲୁଣି ଯିବା ପାଇଁ ମାର୍କେଟ, ମାନେ କ'ଣ ଟିକେ ଶାଢ଼ୀ ଫାଢ଼ୀ ଆସିବ। ତ ପୁରା ରେଡ଼ି। ଭାଇ ଭାଉଜ ହେରିକା ସବୁ ଯାଇ ଗାଡ଼ିରେ ବସି ପଡ଼ିଲେଣି, ଆମେ ଟିକେ ପଛରେ ଯାଇଥିଲୁ। ତ ଚାଲନ୍ତୁ ଯିବା ମାର୍କେଟ, ଆଉ ସେପଟେ ଯାହା ସବୁ ହେବ, କ'ଣ ସବୁ କିଣାକିଣି ହେଉଛି କ'ଣ ନାହିଁ, ରାଞ୍ଚିର କିଣାକିଣିଟା, ମାନେ ରାଞ୍ଚିର ସପିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆମର ଭାଉଜ ପୁରା ରେଡ଼ି, ପୁରା ଆଡ଼ଭାନ୍ସ। ରୁହ ମ, ସେପଟେ ଆମର ସବୁ ବସିଲେଣି। ହଁ, ଏବେ ଖୋଲା ହେଇନି ନା, ସେ ଗରମ ଭାପ। ପିକୁ କାଇଁ? ପିକୁ ଅନା।
ସେ ବା ଠିଆ ହେଇଛି ଗାଡ଼ିରେ, ବୁଲିକି ଯିବ ତା ପାଖକୁ।
ହେଇ ଗୋଟେ କୁନି ଗୋଟେ।
ସେପଟେ ଯିବାନି।
କ'ଣ ଗୋଟେ କହୁଛି, ରୁହ। ଆଜ୍ଞା, କ'ଣ କହିଲ ମାମା? ହଁ, ଓହୋ, ବାବା ଏଇପଟେ ବୁଲେଇନି, ତମେ ବସିବ। ଆସ, ଏଇପଟେ ଗାଡ଼ି ଯିବ, ଆସ, ସେପଟେ ଯିବ ଲୋ ମାମା। ଚାଲ, ଦୌଡ଼ ଦୌଡ଼। ବା ମା ଲୋ, କି ଚାହାଣି ଲୋ ମା ତୋର। ଓହୋ, ମାଇଁ ଦେଖୁଛନ୍ତି ଶାଢ଼ୀ। Wow, so beautiful. ଚલો ଆଗେ ଯିବା, ଆଗରେ ଦେଖିବା। ଶାଢ଼ୀ ପୁରା ବଢ଼ିଆ ବଢ଼ିଆ। ଆଜ୍ଞା, ହଉ, ଗଲା ପିନ୍ଧିଦବ। ସୁନ୍ଦର ଶାଢ଼ୀ ନା?
उसका लेफ्ट साइड में ऊपर वाला।
ଆଜ୍ଞା, କଣ ତ ଖୋଲିଲେଣି, ଗଲେ। ଆସିଗଲେ ମୋ ଭାଇ।
ଦାଦି।
ଚାଲ, ଧର, ସେ କ'ଣ କହୁଛି ତାକୁ ଧର, ଆମେ ଆଣି ଶାଢ଼ୀ ଦେଖୁଛୁ। ବଢ଼ିଆ ଲାଗୁନି କଲରଟା? ମସ୍ତ ଲାଗୁଛି। ଉଠେଇ ଦେ।
ହଁ, ମୁଁ ଏଠି ବସି ପଡ଼େ, ମୋ ଉପରେ ମୁଣ୍ଡ ଦବ।
ଗଡ଼ି ପଡ଼ିବ ମୁଣ୍ଡ ଢୁଅ।
ଆପଣ
ଜାଣିଛ କି ନାଇଁ?
ଏଇଟା।
ମାନେ ମୁଁ ଯଦି ଶାଢ଼ୀ କିଣିବି ମୋ ପାଇଁ, କେତେବେଳେ କହିବ ଦେଖ ତମକୁ ପସନ୍ଦ। ଏବେ କଣ ଚଏସ୍ କରିସାରିଲେଣି।
ଦେଖନ୍ତୁ ଦେଖ, ବଢ଼ିଆ ଲାଗୁଛି ନା ରେଟ୍ଟା ନା?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ନା ଟିକେ କାମ। ଓହୋ, କଲର୍ ସେମ୍ ନା? ଏଇ କଲର୍ ପ୍ରାୟ ହିଁ ଆସୁଛି।
କିନ୍ତୁ ସେଟା ଅପେକ୍ଷା ଟିକେ ଖଡ଼ଖଡ଼।
ହୁଁ, ସେଟା ଜାଲଟା, ଏଟା ଟିକେ ଅଲଗା ମେଟେରିଆଲଟା ନା?
ଟିକେ ମୋଟା ଅଛି।
ପୁରା ଜଳିବ ଶାଢ଼ୀଟା, ପୁରା ଜଳିବ।
ଦେଖ।
ଠିକ। ଭଲ ଲାଗୁଛି। ଚାଲ, ଆଉ ଦେଖ, ଭଲ ଲାଗୁଛି ଯଦି ଉଠେଇ ଦିଅ ଏଇଟା। क्या करूँ, हाय, साड़ी पसंद में नहीं है।
साड़ी तो सुंदर लगे।
ଭଲ ଲାଗୁଛି ନା? ବ୍ଲାକ୍ କଲରଟା ଏତେ କ'ଣ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି।
अच्छा लगेगा।
ଅଲଗା।
धुलवाइएगा।
ତ ଅଲଗା ପ୍ରକାର।
घर पे मत धोइएगा, इजी वॉश कीजिएगा ना तो मोती का कलर नहीं जाएगा।
ହୁଁ, ବଢ଼ିଆ ଲାଗୁଛି କିନ୍ତୁ ଶାଢ଼ୀ ଏ କ୍ଲାସ୍ ସିରିୟସ୍।
ସେଇଟା ନେଇଯାଇ, କାହିଁକିନା ଷ୍ଟୋନ୍ ଫୋନ୍ କିଛି ଦରକାର ନାହିଁ। କେତେ ଅଛି ଏଇଟା? 2400।
तो देखिए, वो आप जब पहनिएगा तरीका से ना तो साड़ी का बहुत अच्छा लुक आएगा ये सब साड़ी का।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି ଲୋ।
ନା, ସତରେ ଭଲ ଲାଗୁଛି।
ନା, ଦେଖ, ଏମିତି ନର୍ମାଲ ଲାଗୁଛି, ପିନ୍ଧିଲା କେମିତି ଦେଖାଯାଉଛି। ଭାଇ, ହଁ ପିଲା, ଦେଖିଲ, ଭଲ ଲାଗୁଛି। ୱାଓ, ଏଟା କପଡ଼ାଟା ଅଲଗା କପଡ଼ାଟା ନାଇଁ କି?
ବଢ଼ିଆ ଲାଗୁଛି। 650। ଆରେ ବାह, ଚାଲ। ଭଲ ହେଇଗଲା ଆମର ସପିଂ ଆଜିର। ଆମେ ଏପଟେ ପଳେଇ ଆସିଛୁ।
ନାସପାତି।
ନାସପାତି, ଏଠି ଆମ୍ବ, ବଢ଼ିଆ ବଢ଼ିଆ ପିଜୁଳି ବି ଏଇଠି ଅଛି, ମସ୍ତ। ଆଉ ଏପଟେ ଆମର ଜାମୁକୋଳି। ଭାଇ ଆମର ଜାମୁକୋଳି ବାଛିଲେଣି। ଭାଇ ଜାମୁକୋଳି ବାଛିବାରେ ବ୍ୟସ୍ତ। ଆଉ ଏପଟେ ଆମର ଭାଉଜ ଛିଡ଼ା ହେଇଛନ୍ତି। ଆଉ ଜାମୁକୋଳି ଖାଇବେ ଆମର ଭାଉଜ ରାଣୀ, ନାଇଁ କି?
ଶାଢ଼ୀ ଉଠା।
ଶାଢ଼ୀ ଗନ୍ଦା ହେଲା, ଚାଲୁ ଆଉ ସଂସ୍ଥା। ସେ ଟିକେ ନଷ୍ଟ ହେଇଗଲାଣି, ଅଧିକ ନବନି ଭାଇ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଭାଉଜ ରାଣୀ ଆଜି ଶାଢ଼ୀ ଆଣିକି ପୁରା ହାପି। ମୋ ବଡ଼ ଭାଉଜ ଆମ ଦି ଜଣଙ୍କୁ ଶାଢ଼ୀ ଦେଲେ ତ, ବଡ଼ ଭାଉଜ ଦେଲେ ସାନ ଭାଉଜକୁ ଶାଢ଼ୀ ଗିଫ୍ଟ ନା। ଆଉ ବଡ଼ ଭାଇ ଏକା କଥା, ଭାଇ ହୁଅନ୍ତୁ ଭାଉଜ ହୁଅନ୍ତୁ ନା କ'ଣ? ଆଉ ଭାଉଜ, ସାନ ଭାଉଜ ନେଇକି ବଡ଼ ଯାଙ୍କଠୁ ପୁରା ଖୁସି। ହେଇ ହେଇ ଭାଉଜ, ବଡ଼ କ'ଣ ବଡ଼ ଯା ଦେଲେ, ମାନେ ବଡ଼ ଭଉଣୀ କେତେ ଖୁସି, ସାନ ସାନ ଯା।
ସାନ ଯା ଦେଲେ ବଡ଼ ଯା।
ଗୋଟେ ମଜା, ଗୋଟେ ଖୁସି ଅଲଗା। ଆଉ ପୁରା ହାପି ଯୋଡ଼ି। ଦେଖନ୍ତୁ ଦି ଯାଙ୍କ ଯୋଡ଼ି କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଏବେ ଆମେ ପିକୁଟାଙ୍କ ପାଇଁ ଡ୍ରେସ୍ ତା ମାମୁଁ ମାଇଁ ନେବେ, ସେଥିଲାଗି ଆସିଛୁ। ଚାଲ ଯିବା, ପିକୁଟାଙ୍କର ଟିକେ ଡ୍ରେସ୍ ଦେଖିଦେଇ ନେଇଯିବା। ଆଉ ମନା କରୁଛି ତାଙ୍କ, ସିଏ ଦେବେ ମାନେ ଦେବେ। ଚାଲ। ଦେଖ, ଯାହା ଦେଖୁଛୁ।
କେତେଟା ପ୍ୟାଣ୍ଟ?
3 ନମ୍ବର ପାଇଲା।
ଲାଗେ ରହିଲେ ଭଲ ହବ।
ଦିଅ ଟିକେ ଅନେଇଲ ମତେ।
ପଛପଟ ହେଲାନି।
ଦେଖିଆ, ଏଠି ଅନେଇଲ, ଡିଜାଇନ ଅଛି, ଷ୍ଟାଇଲିଶ ଅଛି, ବଢ଼ିଆ ଲାଗୁଛି। Wow wow, beautiful.
ଏତେ ସୁତୁରି, ସେ ତଳେ ଠିଆ ହଉନି।
ନାଲି ନାଲି ଦେଖାଯାଉଛି। କ'ଣ ଦେଖୁଛ? ଡ୍ରେସ୍ ଦେଖୁନା। ଯୋଉ ଆସିଛନ୍ତି ଭାଣିଜୀ ପାଇଁ ଡ୍ରେସ୍ ନେବା ପାଇଁ, କିନ୍ତୁ ନିଜେ ଛିଡ଼ା ହେଉଛନ୍ତି। ଠିକ୍ ନା? ସେଇଆ ନା? ଭାଣିଜୀ ପାଇଁ ଡ୍ରେସ୍ ପାଇଁ ଆସିଛ, କିନ୍ତୁ ଛିଡ଼ା ହେଉଛ। ପିକୁଟାଙ୍କର ଆମର ଚଏସ୍ ହେଇଗଲା। ଏବେ ଆସିଗଲେ ଜୋଇଁ ପୁଅଙ୍କ ପାଇଁ। ମନା କଲେ ବି ଶୁଣୁନାହାନ୍ତି। ତ ସାଙ୍ଗମାନେ, ଆମର ମାର୍କେଟିଂ ପାଖାପାଖି ସରିଗଲାଣି, କିନ୍ତୁ ସରିନି ଆହୁରି। କ'ଣ ଆମର ଭାଉଜରାଣୀ କ'ଣ ନେବେ? ସନ୍ଧ୍ୟା ହେଇଗଲାଣି, କିଛି ଅନ୍ଧାର ଦିଶୁନି। ଚାଲ ଆମେ ଏବେ ଗୋଟେ ମଲ୍। କେତେ ସାରା ସପିଂ ହେଇଛି ଆଜି। କ'ଣ ସବୁ ଆଣିଲ? କୁଆଡ଼େ ଯାଇଥିଲ? ହଁ, ପୁରା ଖୁସି ନା? ଗିଫ୍ଟ କରିବା ପାଇଁ ବହୁତ ଖୁସି ନା ଲାଗୁଛି? ଚାଲ ବଡ଼ ଭାଉଜ ନା ଆଲୋ, ମୋ ବଡ଼ ଭାଇ ଭାଉଜ କରୁଛନ୍ତି। ତ ସାଙ୍ଗମାନେ, ଆମେ ମାର୍କେଟ ସାରିକି ପଳେଇ ଆସିଲୁ ଆଉ ଘରେ ଆସିକି ପହଞ୍ଚିଗଲୁଣି। ଆଉ ଯାହା ସବୁ ମୋ ଭାଇ ଗିଫ୍ଟ କରିଛନ୍ତି, ମାନେ ଭାଇ ଭାଉଜ ଶାଢ଼ୀ ଫାଢ଼ୀ ଏସବୁ ମୁଁ ଯାଇକି ଘରେ ଦେଖିବି, ଏବେ ଆଉ ଟାଇମ୍ ହେବନି। ଆଉ ଖାଇବାକୁ କ'ଣ ସବୁ ଭାଇ, କ'ଣ ଆସିଛି ଏଥିରେ?
ଭେଜିଟେବୁଲ୍ ଚପ୍, ସିଙ୍ଗେଡ଼ା, ବରା, ଆଉ ସେଟା କ'ଣ, ଜାମୁକୋଳି।
ଜାମୁକୋଳି। ଏବେ ଯିବା, ଛୁଆମାନେ ସବୁ ଘରେ ଅଛନ୍ତି, ମାନେ ଛୁଆମାନେ ଆଜି ଘରେ ଦେଖିଥିଲି, ମା ଆଉ ଛୁଆମାନେ। ଏବେ ଯିବା, ସମସ୍ତେ ମିଶିକି ଖିଆପିଆ ହେବ। ଚାଲ। ଭାଉଜ ଆମର ଆଣିକି ପଳେଇ ଆସିଲେଣି। କ'ଣ ଏଇଟା? ନାସ୍ତା ପାଣି ସନ୍ଧ୍ୟା। ଆଜ୍ଞା।
ଭେଜିଟେବୁଲ୍ ଚପ୍ ଆଉ ସମୋସା।
ଆଉ ଇଏ ସାନ ଭାଉଜ ମୋତେ ଖୁଆଇଦେଲେ। ଏଇଟା ବଢ଼ିଆ ଲାଗୁଛି ନା?
ତମର ଟିକେ।
ଆଉ ମନେ ରହିବ ଭାଉଜ ନା? କହୁଛନ୍ତି ସବୁ ସଜ ହେଇକି କ୍ୟାମେରା ସାମ୍ନାକୁ ଆସିବି। ନାଇଁ, ସେଇଟା ଭଲ ଲାଗୁଥିଲା।
ନାଇଁ।
ଏଟାରେ ମସଲା ଖାଇବିନି, ଏତେ ଭଲ ଦେଖାଉନି। ଖାଲି ପଶିବ ନା ଏତେ ଗୋଟେ ଦାନ୍ତରେ?
ପଶିଦେ।
ଭଲ ଲାଗୁଛି, ତୁ ଖା।
ଏଇଟା ଟିକେ ଖାଇବ, ମୁଁ ଟିକେ ଖାଇବି। ଗୋଟେ ଭିତରେ ନାହିଁ।
ହୁଁ, ଦେଖୁଛି ତ। ହୁଁ, ସମସ୍ତଙ୍କୁ ଦେଖୁଛି।
ଦେଖ ଦେଖ, ସେପଟ ସେପଟ ମମି ଦେଖ।
ଖେଳୁନ, ଠିଆ ହେଲା କାହିଁକି? ଠିଆ ହେଲା ନହେଲେ ପଡ଼ିବଲେ ସେପଟକୁ। ଦି ଭାଇ ଭଉଣୀଆଙ୍କ କ'ଣ ହଉଛନ୍ତି, ଖାଲି ଖେଳୁଛନ୍ତି। ବାବା, ସବୁଠୁ ବେଷ୍ଟ ଯୋଡ଼ି ଆଙ୍କ ଭାଇ ଭଉଣୀଙ୍କ। ଇଲୋ ମା, ପଡ଼ି କ'ଣ ପାଇଁ? କ'ଣ ହେଲା ଧନ? ଏଇଲେ ମା, କି ଷ୍ଟାଇଲ, କି ଷ୍ଟାଇଲ! କ'ଣ ଖେଳ ଏବେ ଚାଲିଛି ତମର? ହଁ, ତାପରେ ତମେ କ'ଣ କହିବ କୁହ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କହିଦେଲ।
ଲାଇକ୍ କରିବେନି।
ହଁ, ତାପରେ?
ଲାଇକ୍ କରିବେ।
ହଁ, ଆଉ ତାପରେ ଭାଇ ଭଉଣୀ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ବାବା ଆସିଗଲେ। ଭାଇ ଏରିଆ ନଥିଲେ, ଆମେ ମାର୍କେଟରୁ ବୁଲିକି ଆଇଲୁ। ଭାଇ ଏରିଆ ବି ମାର୍କେଟ ଯାଇଥିଲେ, ଏବେ ଆସୁଛନ୍ତି। ଆସିଗଲେଣି ଭାଇ ଆଉ ମନୋଜ। ଏଠି ଦି ଜଣ ଖେଳୁଛନ୍ତି ଆଉ ଏପଟେ ମା ଖାଉଛନ୍ତି। ମାଙ୍କ ଖାଇବା ଦେଖି, ଚାରେ ରୁଟି ବୁଡ଼ା ହବ ଆଉ ଗୋଟେ ଡାଲମା, ଲଡୁ, ସିଙ୍ଗଡ଼ା, ଭେଜିଟେବୁଲ ଚପ୍। କିନ୍ତୁ ଚାହାରେ ରୁଟିଟା ବୁଡ଼ା ହବ, ନାଲି ଚାହାରେ ନା ମା, ଦାନ୍ତରେ ହଉନି ନା, ସେଥିଲାଗି। ହଉ, ଖାଇଦିଅ। ହଁ, ଲେଖ ଲେଖ। ଭାଇ କ'ଣ କହୁଛନ୍ତି? ଭାଇ ଶିଖେଇଦେବେ, ପଢ଼ିବ ଭାଇ ସେପଟରେ।
ଲେଖୁନୁ ବାଡି। ତମେ ହାତ ମମି ଗାର ପକେଇବି।
ଦଉନା ଦଉନା, ଗାର ପକେଇଦେ।
ଏଟା ଗାର ପକେଇ, ଗାର ପକଉଛ କଣ? କିଛି କରିବନି, କିଛି କରିବନି ହେଲା। ମୁଁ ଏବେ ଚିରେ ଲାଗିବି। A B C D. I ଲେଖିବି, I ଲେଖନି, ଏ ଲେଖୁଛି। ଫୁଟିବା ଏତେ ସିଧା ନାହିଁ, ଚାପୁ କାଏ ସିଧା ନାହିଁ। ମି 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 ଦେଖ ମାମା।